Digital partner.
Ritvika Gold, Master Canteen Janpath, Bhubaneswar.
ରଲ ଝିଅ, ମା ଚମତ୍କାର ଭାବରେ ଘରକୁ ପ୍ରବେଶ କରନ୍ତୁ। ତ ରଙ୍ଗ ଯଦି ଚମତ୍କାର ଭାବରେ ଛଡ଼େଇ ନ ଦିଅନ୍ତି, ତାହେଲେ ତୁ ମତେ ଚିହ୍ନିବୁ।
ସେ ଆସିଲା ପରେ କ'ଣ ହବ ସେଇଟା ତ ପରେ ଜଣାପଡ଼ିବ, ହେଲେ ତା ପୂର୍ବରୁ ତମେମାନେ ଯାହା ସବୁ କରିଛ, ମୋତେ ତ ତାର ଫଳ ତମମାନଙ୍କୁ ଦବାକୁ ପଡ଼ିବ ନା।
ଗୋଟା ଗାଁରେ ଲଙ୍କା ଗୁଣ୍ଡ ଛିଞ୍ଚୁଛି। ମାଧବୀ, ମାଧବୀ।
ପୁଣି ଲଙ୍କା ଗୁଣ୍ଡ ମିଶେଇଲେଣି।
ଆରେ, କ'ଣ ହେଲା ଖୁଡ଼ି? ପାଣି ଦରକାର ନାହିଁ ତମକୁ?
ଆଲୋ ଚିକି, ତୋର ମୁଣ୍ଡ ଫୁଣ୍ଡ ସବୁ ଠିକ ଠାକ ଅଛି ତ? ତତେ କ'ଣ ଦେଖାଯାଉନି? ଏଠି ଆମ ପାଟି ପୋଡ଼ା ହଉଛି, ଜଳା ହଉଛି, ତାକୁ ଗୋଟେ ଥଣ୍ଡା କରିବା ବଦଳରେ ଓଲଟେ ସେ ପାଣିରେ ତୁ ଲଙ୍କା ଗୁଣ୍ଡ ମିଶେଇକି ଆଣୁଛୁ। ଦେବୀ ମାଲୋ!
ଚାଲିଯିବ, ଚାଲିଯିବ, ଚାଲିଯିବ।
କ'ଣ ଆଉ କରିବି ଯେ ଖୁଡ଼ି, ଯେମିତି ଠାକୁରଙ୍କୁ ସେମିତି ପୂଜା କରିବା କଥା ନା। ହେ ଦେବୀ ମା, ତମେ ତ ଶିଖେଇଥିଲ ଖୁଡ଼ି, କ'ଣ ଭୁଲିଗଲଣି କି? ଆଜି ମୁଁ ତମରି ଶିକ୍ଷା ତମ ଉପରେ ଆପ୍ଲାଏ କରିଦେଲି, ଏଥିରେ କିଛି ଅସୁବିଧା ରହିଲା କି ଖୁଡ଼ି?
ହଉ ରଲ ଝିଅ, ମା ଚମତ୍କାର ଭାବରେ ଘରକୁ ପ୍ରବେଶ କରନ୍ତୁ। ତ ରଙ୍ଗ ଯଦି ଚମତ୍କାର ଭାବରେ ଛଡ଼େଇ ନ ଦିଅନ୍ତି, ତାହେଲେ ତୁ ମତେ ଚିହ୍ନିବୁ।
ସେ ଆସିଲା ପରେ କ'ଣ ହବ ସେଇଟା ତ ପରେ ଜଣାପଡ଼ିବ, ହେଲେ ତା ପୂର୍ବରୁ ତମେମାନେ ଯାହା ସବୁ କରିଛ, ମୋତେ ତ ତାର ଫଳ ତମମାନଙ୍କୁ ଦବାକୁ ପଡ଼ିବ ନା। ତମେମାନେ ମୋତେ ସିନ୍ଦୁରର ଲଡୁ ଖୁଆଇକି ମୋ ଭଏସ୍ ଖରାପ କରିବାକୁ ଚେଷ୍ଟା କରିଥିଲ ନା? ତାପରେ ସେତିକିରେ ବି ତମମାନଙ୍କ ମନ ବୁଝିଲାଣି ଯେ ଶେଷରେ ତମମାନେ ଘରକୁ ସାପ ବି ନେଇ ଆସିଲ।
ସାପ, ସାପ, ମାଧବୀ, ସାପ, ସାପ!
କି ସାପ? କୋଉ ସାପ? ଆରେ ଆମେ ଜାଣିନୁ, ଆମେ କିଛି ଜାଣିନୁ ସାପ ଫାପ।
କ'ଣ ହେଲା ରୁହି, ତୋ ପ୍ଲାନ୍ ଏମାନଙ୍କୁ କହିନଥିଲୁ କି? ତୁ କେମିତି ସାପକୁ ଆଣିଥିଲୁ ମୋତେ ମାରିବା ପାଇଁ? ହଁ।
ବହୁତ ବଡ଼ ଭୁଲ କରୁଛୁ ଚିକି, ତୁ ବହୁତ ବଡ଼ ଭୁଲ କରୁଛୁ।
ଏଯାଏଁ କିଛି ବି ହେଇନି, ଆଗକୁ ବହୁତ କିଛି କରିବାର ବାକି ଅଛି।
ରାମଙ୍କ ପାଇଁ ପୂଜା ପାଠ କରି ତାଙ୍କ ଜୀବନ ବଞ୍ଚେଇ ଦେଲୁ ବୋଲି ନିଜକୁ ବହୁତ ବଡ଼ ମହାନ ଭାବୁଛୁ ନା? ହଁ।
ମୁଁ ତ ଏଯାଏଁ କିଛି ବି ଭାବିନି, ହେଲେ ତମେ ତିନି ଜଣ ନିଶ୍ଚୟ ଭାବିବ ନିଜ ଭୁଲର ପରିଣାମ କେତେ ଭୟଙ୍କର ଥିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।